କାହିଁକି ଏହି ବିଶାଳ ମନ୍ଦିରରେ ଆଜି ପୂଜା ପାଉନାହାନ୍ତି ସୂର୍ଯ୍ୟ ଦେବତା? କଣ ଥିଲା ସେହି ଚୁମ୍ବକୀୟ ଶକ୍ତି, ଯାହା ଜାହାଜମାନଙ୍କୁ ନିଜ ଆଡ଼କୁ ଟାଣି ନେଉଥିଲା? ଆଉ କିଏ ସେହି 12 ବର୍ଷର ବାଳକ, ଯିଏ ନିଜ ଜୀବନ ଦେଇ ରକ୍ଷା କରିଥିଲା 1200 ଶିଳ୍ପୀଙ୍କ ସମ୍ମାନ? ଇତିହାସ, ବିଜ୍ଞାନ ଏବଂ କିମ୍ବଦନ୍ତୀର ଏକ ଅଦ୍ଭୁତ ସମାହାର କୋଣାର୍କ। ଚାଲନ୍ତୁ ଉନ୍ମୋଚନ କରିବା ଏହି କଳା ପାଗୋଡ଼ାର ରହସ୍ୟ। ସମୟର ବାଲିଗରରେ ପୋତି ହୋଇ ରହିଥିବା ଏକ ଅବିସ୍ମରଣୀୟ ଗାଥା, ଯେଉଁଠି ପଥର କହେ କାହାଣୀ ଆଉ କଳା ପ୍ରଦର୍ଶନ କରେ ଜୀବନ୍ତ ରୂପ। ଓଡ଼ିଶାର ସମୁଦ୍ର କୂଳରେ ଅଷ୍ଟମ ଆଶ୍ଚର୍ଯ୍ୟ ଭାବେ ଛିଡ଼ା ହୋଇଛି କଳା ପାଗୋଡ଼ା ବା କୋଣାର୍କ। 1200 ବଢ଼େଇଙ୍କ ଶ୍ରମ ଏବଂ ଲାଙ୍ଗୁଳା ନରସିଂହ ଦେବଙ୍କ ସ୍ୱପ୍ନର ଏହି ମନ୍ଦିର କେବଳ ଏକ କୀର୍ତ୍ତି ନୁହେଁ, ବରଂ ଓଡ଼ିଆ ଜାତିର ସ୍ୱାଭିମାନ। ଆସନ୍ତୁ ଜାଣିବା ଏହି ଭାସ୍କର୍ଯ୍ୟର ଅକୁହା କଥା। ପଥରରେ ଖୋଦିତ କବିତା। ଏଠାରେ ପ୍ରତିଟି ପଥରରେ ଅଛି ସ୍ପନ୍ଦନ, ପ୍ରତିଟି ଚକ୍ରରେ ଅଛି ସମୟର ଗତି। ତ୍ରୟୋଦଶ ଶତାବ୍ଦୀର ଏମିତି ଏକ ବିଜ୍ଞାନ, ଯାହା ଆଜିର ଆଧୁନିକ ଯନ୍ତ୍ରପାତିକୁ ବି ଚ୍ୟାଲେଞ୍ଜ କରେ। ସୂର୍ଯ୍ୟଙ୍କ ପ୍ରଥମ କିରଣରୁ ଆରମ୍ଭ କରି ଦିନର ଶେଷ ପ୍ରହର ପର୍ଯ୍ୟନ୍ତ କୋଣାର୍କ ହେଉଛି ଜ୍ୟୋତିର୍ବିଜ୍ଞାନର ଏକ ଜୀବନ୍ତ ପ୍ରମାଣ। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଥିଲା। ସେ ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜା ଯାଇଥିଲା। ଜଗମୋହନର ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା ଥିଲା 225 ଫୁଟ। ଏବେ ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅଛି କେବଳ ଗର୍ଭଗୃହ ଓ ଦେବ ସିଂହାସନ। ମୁଖଶାଳାଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ବି କାଳର କରାଳ ଗତିରେ ନାଟ ମନ୍ଦିରର ଓ ଭୋଗ ମଣ୍ଡପର କିଛି ଅଂଶ ମାତ୍ର ସୁରକ୍ଷିତ ରହିଯାଇଛି। ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 857 ଓ 540 ଫୁଟ। ମନ୍ଦିରଟି ପ୍ରାକୃତିକ ପରିବେଶ ଭିତରେ ରହିଛି ଓ ଏହାର ଚାରିପାଖରେ କାଜୁ, ଶିଶୁଆ ଆଦି ବାଲିଆ ମାଟିରେ ବଢୁଥିବା ଗଛ ରହିଛି। ଆଜି ଯେତିକି ଅଂଶ ବଞ୍ଚିଛି, ସେତିକି ବହୁ ବିଶାଳ। ଏହା ହେଉଛି ପ୍ରକୃତରେ ମୁଖ୍ୟ ମନ୍ଦିରର ମଣ୍ଡପ। ସାମ୍ନାରୁ ଠିଆ ହୋଇ ଦେଖିଲେ ମୁଖ୍ୟ ମନ୍ଦିରର ଭଗ୍ନାବଶେଷ ହିଁ ଦୃଷ୍ଟିଗୋଚର ହୋଇଥାଏ। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ, ଯାହା 60 ମିଟର ଉଚ୍ଚ, ଯାହା ଭାରତର ଉଚ୍ଚତମ ମନ୍ଦିର ଥିଲା ବୋଲି ଅନୁମାନ କରାଯାଏ। ସାତଟି ଚପଳ ଚଞ୍ଚଳ ଘୋଡ଼ାଙ୍କ ଦ୍ୱାରା ଟଣାଯାଉଥିବା ଏକ ବିଶାଳ ରଥାକୃତିରେ ମନ୍ଦିରଟି ନିର୍ମିତ। ଏହାର ସର୍ବାଙ୍ଗରେ କାରୁକାର୍ଯ୍ୟ ଖୋଦେଇ କରାଯାଇଛି। ଏହି ମନ୍ଦିରର ମୂଳରେ ସୂକ୍ଷ୍ମ କାରୁକଳାର ଅତି ସୁସଜ୍ଜିତ 12ଟି ଚକ ରହିଛି। ଏହି ଚକଗୁଡ଼ିକ ମନ୍ଦିରର କେତୋଟି ପ୍ରମୁଖ ଆକର୍ଷଣମାନଙ୍କ ଭିତରୁ ଅନ୍ୟତମ। ଏହି ଚକମାନଙ୍କର ଅର ସୂର୍ଯ୍ୟ ଘଡ଼ିର କାମ କରିଥାଏ। ଏହି ଅରମାନଙ୍କ ଛାଇରୁ ସଠିକ ସମୟ ବାରି ହୁଏ। ପିରାମିଡ ଆକାରର ଏହି ମନ୍ଦିରର ଛାତ ପାଖାପାଖି 30 ମିଟର ଉଚ୍ଚ। ଖଜୁରାହୋ ମନ୍ଦିର ପରି ଏହି ମନ୍ଦିର ଗାତରେ ମଧ୍ୟ କାମକଳାର ବହୁଳ ପ୍ରଦର୍ଶନ ହୋଇଛି। ଦୁଆରର ଦୁଇ ପାଖରେ ମନ୍ଦିରକୁ ଜଗି ରହିଛନ୍ତି ଦୁଇଟି ଦନ୍ତା ହାତୀକୁ ପଦାନତ କରିଥିବା ଦୁଇଟି ଭୀମକାୟ ସିଂହ। ଏହି ହାତୀ ଦୁଇଟି ଦୁଇଟି ସାଇତ ମଣିଷକୁ ମାଡ଼ି ବସିଥିବାର ଦେଖାଯାଏ। ପ୍ରତ୍ୟେକ ପୁରାତନ ମନ୍ଦିର ପରି ଏଠାରେ ମଧ୍ୟ ମୁଖ୍ୟ ମନ୍ଦିର ପୂର୍ବରୁ ନାଟ ମନ୍ଦିରଟି ରହିଛି, ଯେଉଁଠାରେ କଳାକାରମାନେ ଦେବତାଙ୍କ ଉଦ୍ଦେଶ୍ୟରେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ମନ୍ଦିରର ଅତ୍ର ତତ୍ର ସର୍ବତ୍ର ବିବିଧ ଫୁଲ ଓ ଜ୍ୟାମିତିକ ଢାଞ୍ଚାର ନମୁନା ଦେଖିବାକୁ ମିଳେ। ଏହାଛଡ଼ା ଅନେକ ପ୍ରକାରର ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ନରସଙ୍ଗୀତ ଶିଳ୍ପୀ, ନଟ ନଟୀ, ପ୍ରେମୀ ଯୁଗଳ ଓ ଆନନ୍ଦ ଉତ୍ସବମୟ ଗ୍ରାମୀଣ ଜୀବନ, ଯୁଦ୍ଧ ଓ ଶିକାର ଆଦିର ଅସଂଖ୍ୟ ଚିତ୍ରଣ ଏଠାରେ ଦେଖିବାକୁ ମିଳେ। ତା ସହିତ କେତେ ଜାତିର ପଶୁ ପକ୍ଷୀ, ପାଖାପାଖି 2000 ଆକର୍ଷକ ଓ ଜିଅନ୍ତା ଦିଶୁଥିବା ହାତୀ, ପୌରାଣିକ ଜୀବ, ନାନା ଜାତିର ଲତା ଓ ଜ୍ୟାମିତିକ ଢାଞ୍ଚାର ଭରା ଅଳଙ୍କୃତ ଓ ସମ୍ଭ୍ରାନ୍ତ ଓଡ଼ିଆ ସ୍ଥାପତ୍ୟର ଅନେକ କମକୁଟ ଦର୍ଶକଙ୍କୁ ବିମୋହିତ କରିବା ସହିତ ଏହାର ସଜୀବ ଚିତ୍ରଣ ଏହି ମନ୍ଦିରକୁ ଅନ୍ୟ ମନ୍ଦିରମାନଙ୍କ ଠାରୁ ପୃଥକ ଓ ଉତ୍କୃଷ୍ଟ ପ୍ରତିପାଦିତ କରେ। ମନ୍ଦିରରେ ଖୋଦିତ କାମୋତ୍ତେଜକ ଚିତ୍ର ପାଇଁ ମଧ୍ୟ କୋଣାର୍କ ପ୍ରସିଦ୍ଧ। ଜୀବନର ଏହି କୋମଳ ଗୋପନ ମାଧୁର୍ଯ୍ୟକୁ ଏତେ ସ୍ପଷ୍ଟ ଭାବରେ ଚିତ୍ରିତ କରିବା ଓଡ଼ିଆ କଳା ନୈପୁଣ୍ୟର ଶ୍ରେଷ୍ଠତା ପ୍ରତିପାଦନ କରେ। ମଣିଷ, ମଣିଷୋତ୍ତର, ମଣିଷେତ୍ତର ସବୁ ପ୍ରକାର ପ୍ରାଣୀମାନଙ୍କର କାମ କ୍ରୀଡ଼ାକୁ ଅତି ସଜୀବ ଭାବରେ ମନ୍ଦିରର କାନ୍ଥରେ ଚିତ୍ରିତ କରାଯାଇଛି। ତ୍ରୟୋଦଶ ଶତାବ୍ଦୀର କଥା। ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ବିପୁଳ ଧନରତ୍ନ ଧରି 3 ବର୍ଷ ପରେ ଫେରିଲେ। ପିତା ଅନଙ୍ଗ ଭୀମଦେବ ସେ ଯାଏଁ ସିଂହାସନ ରୂଢ଼। ମାତା ଉପଦେଶ ଦେଲେ, ଯେଉଁ ବିପୁଳ ଅର୍ଥ ସେଥିରେ ଗୋଟେ ବିଶାଳ ସୂର୍ଯ୍ୟ ମନ୍ଦିର ଗଢ଼। କାରଣ ଓଡ଼ିଶାର ଚାରୋଟି ବିଶିଷ୍ଟ କ୍ଷେତ୍ର ମଧ୍ୟରୁ ଏକମାତ୍ର ଅର୍କ କ୍ଷେତ୍ରରେ ସେ ଯାଏଁ ଉପଯୁକ୍ତ ମନ୍ଦିରଟିଏ ଗଢ଼ା ହୋଇନଥିଲା। ଅନ୍ୟ ତିନୋଟି କ୍ଷେତ୍ର ପୁରୀ, ଭୁବନେଶ୍ୱର ଓ ଯାଜପୁର। ଉଦ୍ୟୋଗ ଆରମ୍ଭ ହୋଇଗଲା। ଦୂର ଦୂରାନ୍ତରୁ ପଥର ଆଣିବା ଆରମ୍ଭ ହେଲା। ପ୍ରଥମ ନରସିଂହ ଦେବ ସେହି ବର୍ଷ ସିଂହାସନ ଆରୋହଣ କଲେ। ପ୍ରାୟ 1200 ଶିଳ୍ପୀଙ୍କ ଦୀର୍ଘ 12 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ମୁଣ୍ଡ ଟେକିଥିଲା ଏହି ବିଶାଳ ସୂର୍ଯ୍ୟ ମନ୍ଦିର। ଏହା କେବଳ ପଥରର ସମାହାର ନୁହେଁ, ଏହା ହେଉଛି ଏକ ବିଶାଳ ରଥ, ଯେଉଁଥିରେ ସୂର୍ଯ୍ୟ ଦେବତା ସ୍ୱୟଂ ବିରାଜମାନ। ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିବାର ଜନଶ୍ରୁତି ରହିଛି। ପିତାଙ୍କ ଅଭିଶାପରୁ କୁଷ୍ଠ ରୋଗାକ୍ରାନ୍ତ ହୋଇ ଶାମ୍ବ ଏଠାକୁ ଆସି 12 ବର୍ଷ କାଳ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ତାଙ୍କୁ ଏହି ରୋଗରୁ ମୁକ୍ତି ଦେଇଥିବାରୁ ତାଙ୍କ ସମ୍ମାନାର୍ଥେ ସେ ଏହି ବିସ୍ମୟକର ମନ୍ଦିର ନିର୍ମାଣ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, କୋଣାର୍କ ମନ୍ଦିରର ଅବସ୍ଥିତି ଓ ନିର୍ମାଣ କୌଶଳର ଯାଦୁକୁ କେହି ବି ଅସ୍ୱୀକାର କରିବେ ନାହିଁ। କୋଣାର୍କ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ମଧ୍ୟ ଏକ ଜ୍ୟୋତିର୍ବିଜ୍ଞାନର ଚମତ୍କାର। ଏହି ମନ୍ଦିରର ଚକ୍ରଗୁଡ଼ିକ ଏକ ସଠିକ ସୂର୍ଯ୍ୟ ଘଡ଼ି ଭାବରେ କାମ କରେ। ଚକ୍ରର ଅରରେ ପଡୁଥିବା ଛାଇକୁ ଦେଖି ଆଜି ବି ଲୋକେ ସଠିକ ସମୟ କହିପାରନ୍ତି। ମନ୍ଦିରର ଶୀର୍ଷରେ ଥିବା ବିଶାଳ ଚୁମ୍ବକ ଏବଂ ଲୁହା କଡ଼ିର ସନ୍ତୁଳନ ଏମିତି ଏକ ଇଞ୍ଜିନିୟରିଂ ଥିଲା, ଯାହା ଆଧୁନିକ ବିଜ୍ଞାନକୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରେ। ସ୍ଥାନୀୟ ଲୋକ ଓ ପଥ ପ୍ରଦର୍ଶକମାନେ କହିବା ଅନୁସାରେ କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ ଦିଆଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳକୁ ଲୁହା ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ କରିପାରିନଥିଲେ, ତାହା 12 ବର୍ଷର ଶିଳ୍ପୀପୁତ୍ର ଧର୍ମା କରି ଦେଖାଇଥିଲା। ଏହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କୂଳର ପ୍ରତିକୂଳତାରେ ପ୍ରଭାବିତ ନ ହୋଇ ମଜବୁତ ହୋଇ ଠିଆ ହୋଇପାରିଥିଲା। ମୁଖ୍ୟ ପ୍ରତିମା କୌଣସି ସିଂହାସନରେ ବସିନଥିଲେ। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ଥିଲେ। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ ପାଇଁ ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ କାଳରେ କେନ୍ଦ୍ରରେ ଖଞ୍ଜା ଯାଇଥିବା ଚୁମ୍ବକକୁ ଇଂରେଜମାନେ ବାହାର କରି ନେଇଯାଇଥିଲେ। 1238 ଖ୍ରୀଷ୍ଟାବ୍ଦ ଠାରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାରେ ରାଜା ଲାଙ୍ଗୁଳ ନରସିଂହ ଦେବ ରାଜତ୍ୱ କରୁଥିଲେ। ସେ ସୂର୍ଯ୍ୟଙ୍କ ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କରିଥିଲେ। ରାଜାଙ୍କ ଆଦେଶରେ ରାଜ୍ୟର ଅନେକ କାରିଗରଙ୍କ ମଧ୍ୟରୁ 1200 ଭଲ ଭଲ କାରିଗରଙ୍କୁ ବଛା ହେଲା। ମନ୍ଦିରର କାମ ଆରମ୍ଭ ହୋଇଥିଲା। ମନ୍ଦିରର ତିଆରିରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ସମୁଦ୍ର କୂଳ ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିର ଆରମ୍ଭ ହୋଇଥିଲା। ମନ୍ଦିରଟି ତିଆରି ହେଲା ଏକ ରଥ ଆକାରରେ। ସେଥିରେ ସାତଟି ପଥର ଗୋଡ଼ା ଯଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କ ପ୍ରତିମା। ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ମନ୍ଦିରଟି ନିର୍ମାଣ ହେଲା। ମନ୍ଦିରର ମୂଳରୁ ଚୂଳ ଯାଏଁ କାରୁକାର୍ଯ୍ୟପୂର୍ଣ୍ଣ ହୋଇ ତିଆରି ହେଲା। କିନ୍ତୁ କାରିଗରମାନେ ଯେତେ ଥର ମନ୍ଦିରର ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା, ସେ ତାଙ୍କର ସମସ୍ତ ବୁଦ୍ଧିବିଦ୍ୟା ଖଟାଇ ମଧ୍ୟ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ସମୟ ଦେଉଛି। ଏହା ମଧ୍ୟରେ ଦେଉଳର ମୁଣ୍ଡି ନ ମାରି ପାରିଲେ 1200 କାରିଗରଙ୍କ ମୁଣ୍ଡ କାଟ ହେବ।
ବିଶୁ ମହାରଣା ସମସ୍ତ କାରିଗରଙ୍କୁ ରାଜାଙ୍କ ଆଦେଶ ଶୁଣାଇଦେଲେ। ସମସ୍ତଙ୍କ ମନରେ ଭାଳେଣି ପଡ଼ିଲା, କିନ୍ତୁ କରିବେ କ'ଣ? ବିଶୁ ମହାରଣା ଘରୁ ଆସିବା ସମୟରେ ତାଙ୍କର ଗୋଟିଏ ପୁଅ ହୋଇଥିଲା। ତା ନାଁ ଥିଲା ଧର୍ମା ବା ଧର୍ମପଦ। ସେ ବାପାଙ୍କୁ ଦେଖା କରିବାକୁ ଜିଦ୍ କରିବାରୁ ତାର ମା ତାକୁ ତାଙ୍କ ଘର ବାଡ଼ି ବରକୋଳି ଦେଇ ପଠେଇଥିଲେ। ଧରମା ଖୋଜି ଖୋଜି ମନ୍ଦିର ପାଖରେ ପହଞ୍ଚିଲା। 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପୁଅକୁ କେବେ ଦେଖିନଥିଲେ। ଘରର ବାଡ଼ି ବରକୋଳି ଦେଖି ସେ ପୁଅକୁ ଚିହ୍ନି ପାରିଲେ। ବାପାଙ୍କ ମନରେ ଉଦାସ ଦେଖି ଧରମା ସମସ୍ତ କଥା ପଚାରି ବୁଝିଲା। ରାତି ପାହିଲେ 1200 ବଢ଼େଇଙ୍କ ମୁଣ୍ଡ କଟା ହେବ। ତା ମନ ବିକଳ ହୋଇ ଉଠିଲା। ସେ କାରିଗରୀ କୂଳର ପିଲା, ମନ୍ଦିରର ଦଧିନଉତି ବସାଇ ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିରର ଚୂଳକୁ ଉଠିଲା ଓ ରାତାରାତି ମାପଚୁପ କରି ଦଧିନଉତି ବସେଇ ଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ଶେଷ। ଏହା ଦେଖି ସମସ୍ତେ ଖୁସି ହୋଇଗଲେ। କିନ୍ତୁ 1200 ବଢ଼େଇ ଭାବିଲେ, ଯାହା 1200 ବଢ଼େଇ କରିପାରିଲେନି, ତାହା ଜଣେ 12 ବର୍ଷର ପିଲା କରିଛି। ଯଦି ରାଜା ଏକଥା ଜାଣିବେ, ନିଶ୍ଚୟ ସମସ୍ତଙ୍କ ମୁଣ୍ଡ କାଟ ହେବ। ସମସ୍ତ ବଢ଼େଇ ଏକଥା ବିଶୁ ମହାରଣାଙ୍କୁ କହିଲେ। ଏହା ଶୁଣି ଧରମା ଭାବିଲା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ତେଣୁ ନିଜର ଜୀବନ ଅପେକ୍ଷା 1200 ବଢ଼େଇଙ୍କ ଜୀବନ ମୂଲ୍ୟବାନ। ତେଣୁ ସେ ବାପାଙ୍କୁ ବୁଝେଇ ମନ୍ଦିର ଚୂଳକୁ ଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ି ନିଜର ଜୀବନକୁ ସମୁଦ୍ର ମଧ୍ୟରେ ଉତ୍ସର୍ଗ କରିଦେଲା। ଧ୍ୱଂସର ମୂଳ କାରଣ କଳା ପାହାଡ଼ ଦ୍ୱାରା ଆକ୍ରମଣ ବୋଲି ଉଲ୍ଲେଖ ରହିଛି। କଳା ପାହାଡ଼ ବଙ୍ଗୀୟ ସୁଲତାନ ସୁଲେମାନ କରାଣୀଙ୍କ ସେନାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। କଳା ପାହାଡ଼ ପ୍ରଥମେ ହିନ୍ଦୁ ଓ ପରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଶେଖ କବୀର ବତିନ ଆଫସାନା ଇ ଶାହାନଙ୍କ ଅନୁସାରେ ସେ ଜଣେ ବତିନୀ, ଅର୍ଥାତ୍ ଆଫଗାନୀ ପଠାଣ। ଓଡ଼ିଶା ଇତିହାସରେ ଉଲ୍ଲେଖ ହୋଇଛି ଯେ 1508 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରି କୋଣାର୍କ ମନ୍ଦିର ସମେତ ଓଡ଼ିଶାର ଅନେକ ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ମାଦଳା ପାଞ୍ଜିରେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିବା ବର୍ଣ୍ଣନା କରାଯାଇଛି। କୌଣସି ଉପାୟରେ ସେ କୋଣାର୍କ ମନ୍ଦିରର ଦଧିନଉତିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେବାରୁ ପୁରା ଦେଉଳଟି ଭାଙ୍ଗି ପଡ଼ିଲା। ମନ୍ଦିରର ମୁଖଶାଳାର ଚୂଡ଼ାରେ ଅନେକ ପଥର ପଡ଼ିବାରୁ ତାହା ମଧ୍ୟ କେତେକାଂଶରେ ଭାଙ୍ଗି ଯାଇଥିଲା। କଳାପାହାଡ଼ ମନ୍ଦିରର ଅନେକ ମୂର୍ତ୍ତି ଓ ପାର୍ଶ୍ୱ ଦେଉଳକୁ ମଧ୍ୟ ଧ୍ୱଂସ କରିଦେଇଥିବା ଉଲ୍ଲେଖ ରହିଛି। ଆଉ ଏକ ଜନଶ୍ରୁତିରୁ ଶୁଣିବାକୁ ମିଳେ ଯେ ଏହି ଚୁମ୍ବକର ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକରେ ଥିବା କମ୍ପାସ ଏହାଦ୍ୱାରା ପ୍ରଭାବିତ ହେଉଥିଲା। ପର୍ତ୍ତୁଗୀଜମାନେ ନିଜ ଜାହାଜର ସୁରକ୍ଷା ପାଇଁ କେନ୍ଦ୍ରସ୍ଥ ଚୁମ୍ବକ, ଯାହା ଦେଉଳର ଅନ୍ୟାନ୍ୟ ଚୁମ୍ବକଙ୍କୁ ସନ୍ତୁଳିତ କରି ରଖୁଥିଲା, ତାହାକୁ ବାହାର କରି ନେଇଯିବା ଦ୍ୱାରା ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ମୁସଲମାନ ରାଜୁତି ସମୟରେ କୋଣାର୍କର ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ସ୍ଥାନାନ୍ତରଣ କରାଯିବା ପରେ ଏଠାରେ ସୂର୍ଯ୍ୟ ପୂଜା ବନ୍ଦ ହୋଇଯାଇଥିଲା। ଏହା ଫଳରେ ଦେଉଳକୁ ଉଭୟ ତୀର୍ଥଯାତ୍ରୀ ସମାଗମ କମିଯାଇଥିଲା। ଧୀରେ ଧୀରେ ଜନସମାଗମ କମିଯିବାରୁ ଏହା ଜଙ୍ଗଲାବୃତ ହୋଇଯାଇଥିଲା। ସମୟକ୍ରମେ ଶତ୍ରୁ ଆକ୍ରମଣରୁ କୋଣାର୍କ ମନ୍ଦିର ମଧ୍ୟ ବନ୍ଦ ହୋଇଗଲା। ଆଜି କୋଣାର୍କର ଅନେକ ଅଂଶ ଭଗ୍ନ, କିନ୍ତୁ ଏହାର ଗାରିମା ଅକ୍ଷୁଣ୍ଣ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ଭାବେ ସ୍ୱୀକୃତିପ୍ରାପ୍ତ ଏହି ମନ୍ଦିର ଆମ ସଂସ୍କୃତିର ପରିଚୟ। ସମୟର ସ୍ରୋତରେ ପଥର ହୁଏତ ଖସି ଯାଇପାରେ, କିନ୍ତୁ କୋଣାର୍କର ଏହି ଅମର ଗାଥା ଓଡ଼ିଆ ଜାତିର ହୃଦୟରେ ଚିରକାଳ ପାଇଁ ଜୀବନ୍ତ ହୋଇ ରହିବ।